ନମସ୍କାର। ଆଜିର ମୁଖ୍ୟ ସମାଚାର। ସାଲେପୁର ବିଧାୟକ କରୋନା ସଂକ୍ରମଣରେ ଆକ୍ରାନ୍ତ ହେବା ଖବର ପଦାକୁ ଆସିବା ପରେ ଗୋଷ୍ଠୀ ସଂକ୍ରମଣକୁ ଆଖି ଆଗରେ ରଖି ହରିଅନ୍ତା ପଞ୍ଚାୟତକୁ ସରପଞ୍ଚ ଶ୍ରୀମତୀ କଲ୍ୟାଣୀ ସାମଲ ସମ୍ପୂର୍ଣ୍ଣ ପଞ୍ଚାୟତର 18 ଗୋଟି ୱାର୍ଡକୁ 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ମହାମାରୀ କରୋନାରେ ସଂକ୍ରମିତ ହୋଇଥିବା ବିଧାୟକ ବିଭିନ୍ନ ସମୟରେ ଏହି ପଞ୍ଚାୟତ ଗସ୍ତରେ ଆସି ବହୁ ଲୋକଙ୍କ ସହିତ ମିଳାମିଶା କରିଥିଲେ। ସଂକ୍ରମଣର ଭୟକୁ ଦୃଷ୍ଟିରେ ରଖି ସରପଞ୍ଚ ଶ୍ରୀମତୀ ସାମଲ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏ ସଂକ୍ରାନ୍ତରେ କଟକ ଜିଲ୍ଲାପାଳ, ଟାଙ୍ଗୀ ଥାନା ଭାରପ୍ରାପ୍ତ ଅଧିକାରୀ ଏବଂ ଟାଙ୍ଗୀ ଚୌଦ୍ୱାର ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ପତ୍ର ଦ୍ୱାରା ଅବଗତ କରାଯାଇଥିବାର ଖବର ମିଳିଛି। ମାତ୍ର ସରପଞ୍ଚଙ୍କର ଏହି ସଟ୍ଡାଉନ୍ ଘୋଷଣାକୁ
ମ୍ୟାଡ଼ାମ୍, ପରିଚୟ ଦେବେ।
କଲ୍ୟାଣୀ ସାମଲ, ସରପଞ୍ଚ, ହରିଅନ୍ତା ଗ୍ରାମ ପଞ୍ଚାୟତ।
କ'ଣ କହିବେ ମ୍ୟାଡ଼ାମ୍, ଆପଣଙ୍କ ପଞ୍ଚାୟତକୁ ସଟ୍ଡାଉନ୍ କରାଯାଇଛି, କାହିଁକି ସଟ୍ଡାଉନ୍ କଲେ ଆପଣ?
ଆମର ସାଲେପୁର ବିଧାୟକଙ୍କୁ କରୋନା ପଜିଟିଭ୍ ବାହାରିଛି। କିଛି ଦିନ ତଳେ ଆମ ପଞ୍ଚାୟତରେ ଏକ ବିଭାଗର ଉତ୍ସବ ହୋଇଥିଲା। ସେ ଉତ୍ସବରେ ସେ ଯୋଗ ଦେଇଥିଲେ ଏବଂ ଗୋଷ୍ଠୀ ସଂକ୍ରମଣରୁ ରକ୍ଷା କରିବା ପାଇଁ ଆମେ ସଟ୍ଡାଉନ୍ ଘୋଷଣା କରିଛୁ।
କେତେ ଦିନ ପର୍ଯ୍ୟନ୍ତ କରିବେ, କେତେ ସମୟ ପର୍ଯ୍ୟନ୍ତ?
ଆଜି ଶୁକ୍ରବାର ସକାଳ 7ଟାରୁ କାଲି ଶନିବାର ରାତି 10ଟା ପର୍ଯ୍ୟନ୍ତ ଆମେ ସଟ୍ଡାଉନ୍ ଘୋଷଣା କରିଛୁ ଏବଂ ଡାକବାଜି ଯନ୍ତ୍ର ଦ୍ୱାରା ସମସ୍ତଙ୍କୁ ସଚେତନ କରାଯାଉଛି। ମାସ୍କ ପିନ୍ଧିବେ, ହାତ ଧୋଇବେ, ଲୋକମାନଙ୍କଠୁ ଦୂରତା ମେଣ୍ଟେନ୍ କରିବେ, ଏଇସବୁ ସଚେତନ କରିବା ପାଇଁ ଆମେ ସଟ୍ଡାଉନ୍ ଘୋଷଣା କରୁଛୁ।
ମେଡ଼ିସିନ ଦୋକାନ, ସଉଦା ଔଷଧ ଦୋକାନ ସବୁ ପାଇଁ କିଛି ବ୍ୟବସ୍ଥା କରିଛନ୍ତି?
ସମସ୍ତ ଦୋକାନ ବନ୍ଦ ରହିବ। କେବଳ ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ସଉଦା ଦୋକାନ, ପରିବା ଦୋକାନ ଖୋଲା ରହିବ ଏବଂ ମେଡ଼ିସିନ ଦୋକାନଟି ଖୋଲା ରହିବ, ଆଉ ସବୁ ବନ୍ଦ।